ଯୋଉ ନ୍ୟୁ ବିପି।
ଆସିଗଲା, ଆସିଗଲା ସାହୁ ଭାଉଜର ଖତରନାକ ସିନ୍ ଆଉ ଖତରନାକ ଭିଡିଓ ଏତେ ଜଲ୍ଦି ଆସିଗଲା। ଆରେ, ସିଏ ତ କମାଲ ଦେଖାଉଥିଲା ଯାତ୍ରା ପ୍ୟାଣ୍ଡେଲ, କିନ୍ତୁ ନିଶା ମହାରଣା ଭାଇରାଲ କରିଦେଲା ଘର ଭିତର। ଆଉ ଭିଡିଓ ଭିତରେ ଏମିତିକା କିଛି ଥିଲା, ସାହୁ ଭାଉଜ ଅତି ମାତ୍ରାରେ ଚିତ୍କାର କରୁଥିଲା, କିନ୍ତୁ ଭିଡିଓ ବହୁତ ଖତରନାକ ଥିଲା। ସାହୁ ଭାଉଜ, ସାହୁ ଭାଉଜ, ସାହୁ ଭାଉଜ, ଆପଣମାନେ ଜାଣିଥିବେ କିଛି ଦିନ ହେଲା ସାହୁ ଭାଉଜଙ୍କ ନାଁ ଆଉ ତାଙ୍କ ଭାଇରାଲ ଜିନିଷ ବହୁତ ଚର୍ଚ୍ଚାରେ ଅଛି। କ'ଣ ପାଇଁ ନା ସାହୁ ଭାଉଜ ଦେଖା ହୁଅନ୍ତି ଯେମିତିକା ଆଉ ତାଙ୍କ ଜିନିଷ ଯନ୍ତ୍ର ବନେଇଛନ୍ତି ବି ସେଇଭଳିଆ।
What?
ଏଥିପାଇଁ ତ ନିଶା ମହାରଣା ଆଉ ସାହୁ ଭାଉଜ ଯେତେବେଳେ ମହାଭାରତ ହେଲା, ସେତେବେଳେ ସାହୁ ଭାଉଜଙ୍କ ଭିଡିଓ ସାମ୍ନାକୁ ଆସିଲା ଆଉ ନିଶା ମହାରଣା ଜିତିଗଲା।
ଏମିତି ଲିଙ୍କ ପାଇବୁ, କେବେ ଆସିବ, ସତରେ ତମେ କରିଛ କି ନାହିଁ? ତ ମୁଁ ଏଇଟା କହିବା ପାଇଁ ଚାହିଁବି, ହଁ, ସତରେ ମୁଁ କରିଛି। କୋଲକାତା ଯାଇଥିଲି, କୋଲକାତାରେ ଆମେ କରିଛୁ। ମୋ ସହିତ ମିଆ ଖଲିଫା ଥିଲା, ଜନି ସିଂ।
ହେଇଲୋ ସାହୁ ଭାଉଜ, ତୋତେ କ'ଣ ଓଡ଼ିଶା ଲୋକ ଆଉ ପାରିଲେନି? ଲାଷ୍ଟ ଓଡ଼ିଶା ବାହିରେ ଲୋକଙ୍କୁ ଆଣିଲୁ। କିନ୍ତୁ ଦୁଃଖର କଥା ଏଇଆ, ସେ ଭିଡ଼ିଓର ଆହୁରି କିଛି କିଛି ଖତରନାକ ଅଛି, ଯେହେତୁ ଭାବରେ ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ଏଥିପାଇଁ କି ୟୁଟ୍ୟୁବର ସେର କିଛି ପରମିସନ ନାହିଁ, ଯୋଉଟା ନେଗେଟିଭ ଜିନିଷ ଦେଖେଇ ହେବ ଆପଣମାନଙ୍କୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଆଉ ଆପଣମାନଙ୍କୁ କହୁଛି, ଆପଣମାନେ ଗୋଟେ ଟ୍ୟାଗ୍ କରନ୍ତୁ, ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇଦେବି ସାହୁ ଭାଉଜର କାଳିଆ କାଳିଆ ପାହାଡ଼ ଆଉ କାଳିଆ କାଳିଆ ଜହ୍ନ।
Oh my God! Wow!
ଆଉ ଭାଉଜ, ତମେ ସିନା ଏଠି ଏଭଳିଆ ଡ୍ୟାନ୍ସ କରୁଛ, ଆଉ ତମର ଶୋଇବା ଡ୍ୟାନ୍ସ ଆମେ ଦେଖି ସାରିଛେ। ସେ ଯୋଉ ଖଟ ଥିଲା ଆଉ ସେଇ ଯୋଉ ପାଗଳ ସହିତ ଗୋଟେ ଟୁକା ଥିଲା, ଆରେ ସେ ତ ବାଳ ଆଉ କିଛି କାମ ନାହିଁ। ଓଡ଼ିଶାବାସୀ କ'ଣ ଏତେ ଖରାପ?
मैं नहीं बताऊंगा।
ବାହାରେ ଦେଶ ଟୁକାଙ୍କୁ ଦେଲ ଏଁ? ଓଡ଼ିଶା ଲୋକ କ'ଣ ତମ ଭିତରେ କ'ଣ ମୁତି ଦେଇଥିଲେ? ଆରେ, ଆମ ରୁମରେ ପାଞ୍ଚ ଛଅ ଜଣ ଅଛନ୍ତି, ତାଙ୍କୁ ମାନଙ୍କୁ ଦେଇଥିଲେ ବାଡ଼େ ବାଡ଼େ, ସିଏ କେତେ କିସ କରିଦେଇଥାନ୍ତେ। ତୁମେ ଲାଷ୍ଟର ସେ ବାହିର ଦେଶକୁ ଦେଲ।
Sorry, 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 sorry.
ଓ ଭାଉଜ, ଖତରନାକ ସିନ୍ କି ଆଉ ଖତରନାକ ଟେକ୍ନୋଲୋଜିଆ ତମେ ହିଁ ଶିଖିଛ, ଆଉ ଦୁନିଆ ତ କେହି ଶିଖି ନାହାନ୍ତି। ସାହୁ ଭାଉଜ ନମ୍ବର ୱାନ୍, କିନ୍ତୁ କ୍ରମର ଅରିଜିନାଲ ତ ତାଙ୍କୁ କେହି ବାଳରେ ବି ପଚାରୁନାହାନ୍ତି ଆଉ ଏବେ ଆଉ।
अबे साले।
କିନ୍ତୁ ଦୁଃଖର କଥା ଏଇଆ, ସାହୁ ଭାଉଜର ଏଠି ଟିକେ ଗୁମ୍ଫା ଥିଲା। ବହୁତ ଦୁଃଖର କଥା, ଯେହେତୁ ଆପଣ ମୁଁ ଚାପେଇକି ରଖିଦେନି, କିନ୍ତୁ ଖୋଲିକି କହିପାରୁନି, କିନ୍ତୁ ତଥାପି ଟିକେ ଟିକେ କହୁଛୁ, ଆପଣମାନେ ଧ୍ୟାନ ଟିକେ ଶୁଣନ୍ତୁ। ବିଶ୍ୱାସ କର, ସାହୁ ଭାଉଜ ଭଳିଆ ଏମିତି ଝିଅ ମିଳିବେନି ଦୁନିଆରେ, କ'ଣ ଦେଶରେ ବି ମିଳିବେନି। ସାହୁ ଭାଉଜ ୱାନ୍ ପିସ୍। ଆଉ ତାଙ୍କର ଯେଉଁ ସାଇଜ ଥିଲା, ବିଶ୍ୱାସ କର, ଗୋଟେ ଗାଁ ଚଳିଯିବ, ବସି ବୁସାଇକି ଝୁଲଣା ମୁଣା କରି ଚଳିଯିବ। କିନ୍ତୁ ଏବେ ଯେଉଁ ଭଳିଆ ସାଇଜ ଅଛି, ଗୋଟେ ଲୋକ ବି ଦେଖିବା ପାଇଁ ପସନ୍ଦ କରିବେନି। କାହିଁକି ନା ଏବେ ସବୁ ଲୋକ ଯେତେବେଳେ ବସିଲେଣି, ସବୁ ଲୋକ ଯେତେବେଳେ କାମ କଲେଣି, ଶୁଖିଗଲାଣି। ବହୁତ ଦୁଃଖର କଥା। ଆଉ ଆମେମାନେ ଭାବୁଛେ କିଛି ନା କିଛି ହେଲ୍ପ କରିବା, ଯେହେତୁ ଆଗରୁ ସାହୁ ଭାଉଜଙ୍କର ଆଉ ଟିକେ ସେଇଭଳିଆ ବେଲୁନ ହଉ, ଆଉ ଟିକେ ଆମେ କାମ କାର୍ଯ୍ୟ କରିପାରୁ, ସେଥିପାଇଁ ବହୁତ ଦୁଃଖର କଥା। ତ ଯେହେତୁ ଆଉ ମୁଁ ଚାପେଇକି ରଖିଥିନି, ଭାବୁଥିନି କହିମିନି ବୋଲିକି, କିନ୍ତୁ ଦୁଃଖଟା ଆଉ ଭିତରେ ରଖି ହେଲାନି। ସେଥିପାଇଁ ମୁଁ ଭାବିନି ଆପଣମାନଙ୍କୁ ଟିକେ ଜଣେଇ ଦେଉଛୁ। ବହୁତ ଦୁଃଖର। ମୁଁ ଯାଉଛି ସାହୁ ଭାଉଜଙ୍କୁ, ତମେ ଆସିନା ଆସ, ନ ନାଇଁ ନାଇଁ, ମୁଁ ଯାଉଛି।